ଏ ଆଜିକାଲି ଏ ନୀରଜ ଜିଲାପିଟା ଆଉ ଆଜିକାଲି ମିଠା ଲାଗୁନାହିଁ। ଏରା କ'ଣ ପକାଉଛି କେଜାଣି, ଖାଲି ଖଟା ଲାଗୁଛି। ଏରା ମିଠା ମଣ୍ଡ ହେବା ପରେ ତେନ୍ତୁଲି ମଣ୍ଡ ଦେଇଦେଉଛି ବୋଧେ।
ଏ ମଉସା, ଏ ତମକୁ ପରା ଡାଇବେଟିସ୍, କଣ ଲୁଚି ଲୁଚି ପୁଣି ଆଉଥରେ ଖାଇଲେଣି?
ନାଇଁ ବାପା, ଡାଇବେଟିସ୍ କମିଲାଣି।
କମିଲାଣି ନା? ରୁହ ରୁହ, ମୋ ମାଉସୀକୁ ଫୋନ
ଏ ବାବା, ଇଏ ବୁଝିଲୁ ବାପା, ଇଏ ମୁଁ ବେଶୀ ଖାଉନି ବା। ଇଏ ଟିକେ ଯାଚିଦେଲା ବୋଲି। ତମେ ପିଲା ଗୁଡ଼ାକ କ'ଣ ବୁଝିବ? ମୋ ଯବାନ ବୟସରେ ପରା ମୁଁ 15-17 ଜିଲିପି ଖାଉଥିଲି। ହଉ ହଉ ହଉ, ଏ ପିଲା ଗୁଡ଼ାକ ବି ମଣିଷ ଶାନ୍ତିରେ ଖୁଆଇ ବି ଦେବେ। ଭଜି ଭଜି ତ ନମ ଚକା ନୟନ ମୋର ଯାଉ ଜୀବନ, ଦିନ ନ ଦେଖିଲେ ମନ।
ବାପା।
ହଁ। ଆଉ ବାପା, ଘରେ ସବୁ ଭଲଟି?
ଭଲ।
ହଉ ହଉ, ବୁଝିବା କ'ଣ ହେଇଛି, ଘରେ ଭଲ ନା ଖରାପ ବୁଝିବା। ଇଏ ବାପା, ଥଣ୍ଡା ନବ ନା ଗରମ?
କାଇଁ, ଗରମଟା ଆସୁ ଆସୁ ଥଣ୍ଡାଟା ନେଇ ଆସୁନ।
ଇଏ ବୁଝିଲ ବାପା, ଗୋଟେ କଥା କହିବି, କିଛି ଖରାପ ଭାବିବନି। ଇଏ ତମେ ଗୁଟୁକା ଫୁଟୁକା ଖାଉଛ? ଆଁ? ଇଏ ତା ସାଙ୍ଗରେ ପୁଣି ମୋ ଝିଅ କହୁଛି, ଇଏ ମୁଣ୍ଡି ଗୁଡ଼ାକ ଖାଇକି ଯେଉଁ ପାଟି ତମର ଯେଉଁ ଗନ୍ଧ ହେଉଛି ହେଲା, ମାନେ ବିଶ୍ୱାସ କର, ମୋ ଝିଅର କିଛି ସେସବୁ ଅଭ୍ୟାସ ନାହିଁ। ତମେ ବୁଝିଲ ପୁଅ, ଏଗୁଡ଼ାକ କାମ ନୁହଁ। ତମେ ବାହାଘର ପୂର୍ବରୁ କାହିଁକି ଜଣେଇଲନି? ହାଁ?
କହିବି, କାଇଁ କହିବି? ତମେ କ'ଣ ବାହାଘର ପୂର୍ବରୁ କହିଥିଲ ତମ ଯୋଉ ମୁଣ୍ଡ ଖାଏ ବୋଲି?
ଇଏ ବୁଝିଲ ବାପା, ଗୋଟିଏ ବୋଲି ଛୁଆ, ଟିକେ ମାଛ ମୁଣ୍ଡ ଟିକେ ଖାଇବାକୁ ସେ ଭଲ ପାଏ। ସେଥିପାଇଁ ତା ବୋଉ ସବୁବେଳେ ତାକୁ ମାଛ ମୁଣ୍ଡ ଟିକେ ଦିଏ।
ମାଛ ମୁଣ୍ଡ ନୁହଁ ମ, ମଣିଷ ମୁଣ୍ଡ। ତା ସହିତ ପୁଣି ମୋ ରକ୍ତ। ବୁଝିଲ ବାପା, ଗୋଟେ କଥା କହିବି, ଖରାପ ଭାବିବନି। ତମେ ଯାହା ମାନେ ତାହା ଭାବ, ତମ ଝିଅ ମୁଣ୍ଡରେ ଆଦୌ ବୁଦ୍ଧି ନାହିଁ, ଖାଲି ଗୋବର, ଖାଲି ଗୋବର।
ବୁଝିଲ ବାପା, ତମେ ଠିକ୍ କହିଛ। ଯଦି ତା ମୁଣ୍ଡରେ ଟିକିଏ ବି ବୁଦ୍ଧି ଥାନ୍ତା, ତାହେଲେ ସେ ତମ ଭଳିଆ ଗୋଟେ ନିକମାକୁ କେବେ ବି ବାହା ହେବାକୁ ଜିଦି ଧରିନଥାନ୍ତା।
ଦୋଷ ନା କରମ ଦୋଷ, ସମୟ ଦୋଷ।